କହିଛନ୍ତି ଆଉ ଯଥାଶ୍ରୀଘ୍ର ବ୍ୟାଗ୍ ବସ୍ତାନି ପ୍ୟାକିଂ କରନ୍ତୁ, କାଲି ଯଥାଶ୍ରୀଘ୍ର 9ଟା ସୁଦ୍ଧା ଆମେ ଡୋଜର ଆଣିକି ଭାଙ୍ଗିବୁ ବୋଲି କହିଛନ୍ତି।
କ'ଣ କରିବ ଏବେ?
ସେ ଆମେ ଭାବୁଛୁ, ଆମେ ପାଠ ପଢ଼ୁଛୁ, ଆମର ଅକ୍ଟୋବର ମାସରେ 1ରେ ଆମର ଏକ୍ଜାମ୍ ଅଛି, ଆମେ କେମିତି ପଢିବୁ? ଆମେ କ'ଣ ରାସ୍ତା କଡ଼େ ଯାଇକି ପଢିବୁ କି? ଆଉ ଏମିତି ବ୍ୟାଗ୍ ବସ୍ତାନି ଧରିକିନା ତ ଆମେ ବୁଲିବୁ ଆମ ବାପା ମାଆଙ୍କ ସହିତ, ଆମେ କ'ଣ ରାସ୍ତା କଡ଼ରେ ପଢିବୁ? ଆଉ ଆମେ ଏକ୍ଜାମ୍ କେମିତି ଦେବୁ?
ତମ ଭଳିଆ ତ ଏମିତି ସବୁ ବହୁତ ପିଲା।
ସବୁ ପିଲା ଅଛନ୍ତି, ଆମେ କେମିତି ଏକ୍ଜାମ୍ ଦେବୁ?
କ'ଣ ତମେ ବର୍ତ୍ତମାନ ଚାହୁଁଛ କ'ଣ?
ଆମେ ଚାହୁଁଛୁ ଆମକୁ ଟାଇମ୍ ଦିଅ ଦରକାର, ଆମକୁ ଟାଇମ୍ ଦରକାର, ଆଉ କିଛି ଚାହୁଁନୁ।
କେତେ ଦିନ ସମୟ ଦରକାର? ତା ଭିତରେ କ'ଣ କରିବ?
ଆମକୁ ଆମର ଏକ୍ଜାମ୍ ହେବ, ଆମେ ସେତିକି ଟାଇମ୍ ମାଗୁଛୁ, ଆମ ପାଠପଢ଼ା ଯେମିତି ଠିକ୍ ଠାକ୍ରେ ହେବ, ବାସ୍ ସେତିକି। ଆଉ ଆମ ବାପା ମାଆଙ୍କୁ ବି ଟାଇମ୍ ଦରକାର ଉଠିବା ପାଇଁ। ଆଉ ଆମେ ଆପେ ଆପେ ଆମେ ଉଠିଯିବୁ, ଆମେ ସେଇଠୁ ଉଠିଯିବୁ, ଆମେ ରହିବୁନୁ ବି। ଆମର ପାଠପଢ଼ା ସରିଯାଉ, ଆଉ ଆମ ବାପା ମାଆଙ୍କର ବି ଟିକେ କଷ୍ଟଟା ଟିକେ ନିର୍ବାଣ ହଉ, ଆମେ ଉଠିଯିବୁ ଆପେ ଆପେ ହିଁ। ଆଉ ଆମକୁ ଟିକେ ଟାଇମ୍ ଦରକାର, ବାସ୍ ସେତିକି।
କାଲି ସୁଦ୍ଧା ଆମକୁ ହଠାତ୍ ଆସିକି କହିଲେ ଘରକୁ ନିଶ୍ଚିତ କରାଯାଉ, ଉଠାଇ ଦିଆଯାଉ, ପ୍ୟାକିଂ କରିଥାଅ, 27 ତାରିଖ ସୁଦ୍ଧା ତମର ଘର ଖାଲି କରାଯିବ। ଜବରଦସ୍ତିରେ ଉଠାଇ ଯାଉଛି, ଆମକୁ କରାଯାଉଛି। ଆମର ନଭେମ୍ବର ଡିସେମ୍ବରରେ ଏକ୍ଜାମ୍ ଅଛି, ଆମେମାନେ କେମିତି କରିବୁ? ସେ ଏକ୍ଜାମ୍ କ'ଣ ଆମେ ଦେବୁନି? ସେ କହିଲା ପରେ, ସେ ଦିଦି କହିଲା ପରେ ଆମେ କ'ଣ ରାସ୍ତା କଡ଼ରେ ବସିକି ଏକ୍ଜାମ୍ ଦେବୁ? ଆମ ଘର ଲୋକ ସିଏ କହୁଛନ୍ତି କି ନା ଆମେ 2 ବର୍ଷ ହେଲା କରିଛୁ, ଟାଇମ୍ ଦେଇଛୁ। ଆମେ କହୁଛୁ ହଉ ଏଥର ଏଇ ଟାଇମ୍ ଭିତରେ ଆମକୁ ଦିଅ, ସେତିକି ଭିତରେ ଯଦି ନ ଉଠଉଛୁ ଆପଣ ଯେମିତି କହୁଛନ୍ତି ଜେସିବି ବସେଇବେ ସେମିତି ବସେଇ ଦିଅନ୍ତୁ, ଆମେ କିନ୍ତୁ ଉଠିଯିବୁ, କିନ୍ତୁ ସେତିକି ଦିନ ଯାଏଁ ଆମକୁ ଟାଇମ୍ ଦିଅ। 2 ଦିନରେ କେବେ କ'ଣ କାହା ଘର ହେଲାଣି ନା ହେଇଯିବ?
ଏବେ ରହିବ କୋଉଠି ଉଠିଲେ?
ଉଠିଲେ ସେମାନେ କହୁଛନ୍ତି ଇଆଡ଼େ ରୁହ ସିଆଡ଼େ ରୁହ, ଖାଲି ପଡ଼ିଆରେ ରୁହ। ଆମେ ଖାଲି ପଡ଼ିଆରେ ରହିକି କେମିତି ପଢ଼ିବୁ? ସରକାର କହୁଛନ୍ତି ପିଲାମାନେ ଗଢ଼ିବେ ଦେଶ, ଗଢ଼ିବେ କହୁଛନ୍ତି, ଆମେ କେମିତି ଗଢ଼ିବୁ ଦେଶ ଯେତେବେଳେ ଆମକୁ ପଢ଼ିବାକୁ ବି ଟାଇମ୍ ମିଳିବନି?
କ'ଣ ଚାହୁଁଛ ଏବେ ବର୍ତ୍ତମାନ?
ଆମେ କିଛି ଚାହୁଁନୁ, ଆମକୁ ଟାଇମ୍ ଦରକାର। ଆମକୁ 4-5 ମାସ ଟାଇମ୍ ଦିଆଯାଉ, ସେତିକି ଭିତରେ ଆମର ଏକ୍ଜାମ୍ ବି ହେବ, ଆମ ମା ବାପାମାନଙ୍କର ମାନେ ସୁବିଧା ଅସୁବିଧା ବି ହେବ, ସେତିକି ଭିତରେ ଆମକୁ ଟାଇମ୍ ଦିଆଯାଉ। ଏ ଛୋଟ ପିଲାମାନଙ୍କୁ ବି ସମସ୍ତଙ୍କୁ ବି ଟାଇମ୍ ଦିଆଯାଉ।
ଆମେ ଆସିଛୁ, ଘର ଭାଙ୍ଗିଦେବେ ବୋଲି କାଲି ଆସିକି କହିକି ଯାଇଛନ୍ତି। ଆଉ 27 ତାରିଖ ଟାଇମ୍ ଦେଇଛନ୍ତି, ଆମକୁ କିଛି ଦିନ ଟାଇମ୍ ଦିଆଯାଉ। ଛୋଟ ଛୋଟ ପିଲାମାନେ ନେଇକି ସବୁ ଥଣ୍ଡା ଦିନରେ ଯିବେ କୁଆଡ଼େ, ସବୁ ହଇରାଣରେ ପଡ଼ିବେ ସବୁ। ସେଇ ପାଇଁ ଆମେ ଟାଇମ୍ ମାଗୁଛୁ। ହଠାତ୍ କି ଭାଙ୍ଗିଦେବି କହୁଛନ୍ତି, କେଉଁ ରୋଡ଼ କଡ଼ରେ ଯାଇକି ବସିବୁ ସବୁ?
ଏବେ ବର୍ତ୍ତମାନ ମେୟରଙ୍କ ପାଖକୁ ଆସିଥିଲ, ଆଗରୁ ମଧ୍ୟ ମେୟରଙ୍କ ପାଖକୁ ଯାଇଛ, ଆଜି ପୁଣି ଆସିକି ତାଙ୍କ ଘରେ ବସିଲଣି।
ଆଜ୍ଞା।
ଆଗରୁ କ'ଣ ସମାଧାନ ହେଲାନି? ତାଙ୍କୁ ତ କହିଥିବ ନା?
ଆଗରୁ ନା, ସମାଧାନ କିଛି ହେଇନି।
ହଁ, କ'ଣ କହିଥିଲେ ଆଗରୁ ତମକୁ?
ଆଗରୁ କହିଥିଲେ ଯେ ସିଏ ଭାଙ୍ଗିବା ଆଗରୁ ଆମେ ଅଛୁ, ଆମକୁ ଆଗରୁ ଖବର ଆସିବ, ଆମେ ଯାଇକି ତମକୁ କହିବୁ, 3 ମାସ ଟାଇମ୍ ଦେବୁ କହିଥିଲେ ଆଗଥର ଯେଉଁ ଆସିଥିଲୁ ଆମେ। କାହିଁ କିଛି ହେଇନି, ସାଙ୍ଗେ ସାଙ୍ଗେ ଆସିଲେ ଗୋଟେ ଦିନ ଟାଇମ୍ ମଝିରେ କାଲି ଭାଙ୍ଗିଦେବେ ବୋଲି କହିଛନ୍ତି। କାଲିଠୁ ଛୁଆ ପିଲା କେହି ଖାଇନାହାନ୍ତି ଭଲରେ, ରାତି ସାରା ନିଦ ନାହିଁ, ଭୋକ ଉପାସରେ ପଡ଼ିଛନ୍ତି। ସକାଳୁ ହଇରାଣ ହେଇକି ସବୁ ଛୁଆମାନଙ୍କୁ ଧରିକି ଆସୁ, ଏଇଠି ବସୁଛୁ।
ହଁ, ବର୍ତ୍ତମାନ ଯୋଉ ଛୁଆ ପିଲାମାନେ ବର୍ତ୍ତମାନ ନେଇକି ଶୀତ ଦିନ ଆସିଲାଣି, ଯଦି ତମ ଘର ଭାଙ୍ଗିବେ କୋଉଠିକି ଯିବ, କୋଉଠି ରହିବ କୋଉଠି?
ସେଇଟା ତ ଆମକୁ ସେ ଜଙ୍ଗଲ ଏରିଆକୁ ଯିବା ପାଇଁ କହୁଛନ୍ତି, ସେଇଠି କିଛି ସୁବିଧା ବି ନାହିଁ। ଆଉ ଯୁଆଡ଼େ କହୁଛନ୍ତି ସେଇଠି ଘର ଫର କିଛି ନାହିଁ କହୁଛନ୍ତି। ଆମେ ଯିବୁ କୁଆଡ଼େ? ଆମକୁ ସମସ୍ତଙ୍କୁ ଗୋଟିଏ ଜାଗାରେ ଭଲ ଜାଗା ଦେଖିକି ଇଏ କରନ୍ତୁ, ଯେମିତି ସ୍କୁଲ ସୁବିଧା ଆଉ ଝାଡ଼ା ପାଣି ସବୁ କିଛି ସୁବିଧା ଥିବ, ସେମିତି ଜାଗା ଦେଖିକି।
ଚାହୁଁଛ?
ଆଜ୍ଞା, ଆମେ ଯିବୁ।
ତମକୁ ସୁବିଧା କରିକି।
ଆଜ୍ଞା, ସୁବିଧା କିଛି କରାଯାଉ, କିଛି ଦିନ ଟାଇମ୍ ଦିଆଯାଉ।
ଯାଇକି ପୁଣି ରହିବ କେମିତି?
ସେଇଟା ତ।